ଗତ 31 ତାରିଖ ରାତିରେ ଆମେ ଛୋଟ ପିଲାମାନେ ଗଣେଶ ପୂଜା କରୁଥିଲୁ। ଗଣେଶ ପୂଜା ବିସର୍ଜନ ଟାଇମ୍ରେ ଆମେ ଆମ ପ୍ରସେସନ୍, ଆମେ କିଛି କିଛି ଜଣ ଝିଅ ଆଉ କିଛିଟା ଛୋଟ ପୁଅମାନେ ଯାଇଥିଲୁ ଆମେ ପ୍ରସେସନ୍ ନେଇକି। ଆଉ ମୁଁ ମୋ ଫ୍ୟାମିଲିକୁ ନେଇକି ବି ଯାଇଥିଲି, କେବଳ ସ୍ତ୍ରୀ ଲୋକମାନେ। ଆଉ ସେତେବେଳେ ଆମକୁ କିଛି ଲୋକ ବିରୋଧ କଲେ। ଆମ ପାଖରେ ପରମିସନ୍ ଥିଲା, ଆମେ ପରମିସନ୍ ନେଇକି ଆଗକୁ ବଢ଼ିବାରେ ଯେତେବେଳେ ଲାଗିଲୁ, ସ୍ଥାନୀୟ କର୍ପୋରେଟର, 65 ନମ୍ବର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ମୋତେ ଅଟକେଇବାରେ ଲାଗିଲେ। ତ ମୁଁ ସେଠୁ ଆଗକୁ ଗଲି କଥା ହେବା ପାଇଁ କି ଆମ ପାଖରେ ତ ପରମିସନ୍ ଅଛି, ଆମେ ତ ଛୁଆମାନେ କରୁଛୁ, ଆପଣ କାହିଁକି ବିରୋଧ କରୁଛନ୍ତି? ସିଏ ସେଇଠୁ ସେଠି ଜଗିଥିଲା ଆମକୁ, ତାର ପାଳିତ ଗୁଣ୍ଡାକୁ ନେଇକି ଜଗିଥିଲା। ଯେତେବେଳେ ମୁଁ ଏତେ ସବୁ ଜିନିଷ କହିବାକୁ ଲାଗିଲି, ସେ ନିଜେ କର୍ପୋରେଟର କହିଲେ କି ଆକୁ ଟେକିକି ନେଇଯାଅ। ମୋତେ ଗୋଡ଼ରୁ ଟେକିକି ନିଆ ହେଇଯାଇଛି, ମୋ ଚୁଟି ଫୁଟି ଭିଡ଼ା ହେଇଛି, ମୋତେ ବହୁତ ହ୍ୟାରାସ୍ କରୁଛନ୍ତି ସେମାନେ, ଫିଜିକାଲି ହ୍ୟାରାସ୍ କରୁଛନ୍ତି। ଏତିକି ଟାଇମ୍ରେ ଯେତେବେଳେ ମୁଁ ସେଇ ଟାଇମ୍ରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଯୁବକମାନେ, ତାର ଯେଉଁ ପାଳିତ ଗୁଣ୍ଡାମାନେ, ମୋ ମା ଯେତେବେଳେ ମୋତେ ବଞ୍ଚେଇବାକୁ ଆସିଲେ, ମୋ ମାଆଙ୍କର ଲୁଗା ଫୁଗା ଚିରିବାରେ ଲାଗିଲେ। ଆଉ ମୋ ଦାଦାଙ୍କୁ, ମୋ ଭାଇଙ୍କୁ ମରଣାତ୍ମକ ଆକ୍ରମଣ କଲେ। ମୁଁ ଦୀର୍ଘ 4 ମାସ ତଳେ ମୋର 2ଟା ଭାଇଙ୍କୁ ଏମିତି ହଣାହଣି କରିଥିଲେ। ମୁଁ ଏପର୍ଯ୍ୟନ୍ତ ଜାଣିନି କାହିଁ ମୋ ସହିତ, ମାନେ ଆମ ଘର ଲୋକଙ୍କ ସହିତ ତାର କ'ଣ ଶତ୍ରୁତା, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଆଜ୍ଞା, କିଛି ଜାଣିନି ଆଜ୍ଞା। ଏଇ ଛୁଆ ଛୁଆଙ୍କ ଭିତରେ ଝଗଡ଼ା କରିକି ଏମିତି କରୁଛି, ଝିଅ ପିଲାମାନଙ୍କୁ ମାରୁଛି। କହିଲା ଖୁଣୁ ମୋତେ କହିଲେ, ତୁ ଯାର ମୋର କ'ଣ କରିବୁ କର। ମୁଁ ସେଇଠୁ ଆସିଲି, ଥାନାରେ ଲିଖିତ ହିସାବରେ ଅଭିଯୋଗ କଲି। ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନିଆହେଇନି। ମୋର ଓଡ଼ିଶା ପୋଲିସ ଉପରେ ଭରସା ଅଛି, ସେମାନେ ଆକ୍ସନ୍ ନେବେ। ହୁଏତ ତାଙ୍କ ଉପରେ କିଏ, ସେ ତ ପଲିଟିକାଲ ଲୋକ ଆଜ୍ଞା, ଉପରୁ ତାଙ୍କୁ କ'ଣ ପ୍ରେସର ହେଉଥିବ ମୁଁ ତ ଜାଣିନି। ମୁଁ ମୋହନ ସରକାରଙ୍କ ଆଗରେ ଏତିକି କହୁଛି, ନାରୀ ସୁରକ୍ଷା ମୋତେ ଦରକାର। ମୁଁ ଜାଣିନି ଏଇଠୁ ମୁଁ ଫେରିକି ଯାଇପାରିବି କି ନାହିଁ। ମୁଁ ଆସିଛି ସତ, ମୁଁ ଏଇଠୁ ଫେରିକି ଯାଇପାରିବି କି ନାହିଁ ମୁଁ ଜାଣିନି। ମୋତେ ସୁରକ୍ଷା ଦରକାର, ମୋତେ ନ୍ୟାୟ ଦରକାର। ମୋହନ ସରକାର, ମୋତେ ନ୍ୟାୟ ଦରକାର।
ଫାଷ୍ଟ ଆମେ ଗଲୁ, ଭସାଣିଟା ଯେତେବେଳେ ହେଲା ପରମିସନ୍ ବି ନେଇକି ଯାଇଛୁ। ମୁଁ କହିଲି ଆଉ ପିଲାମାନଙ୍କୁ ତ ଛୋଟ ଛୋଟ ପିଲାମାନେ, କେହି ଆଉ ପୁରୁଷ ଲୋକ ନାହାନ୍ତି, ପିଲାକୁ ନେଇକି ପଳେଇବୁ। ପିଲାଙ୍କୁ ଆମ ସାଙ୍ଗରେ ଛୋଟ ଛୁଆ, ଝିଅଟି ଏସବୁ ଯାଉଛନ୍ତି। ସେଇଠୁ ମୁଁ କହିଲି ଆମେ ସାଙ୍ଗରେ ଯିବା, ଛୁଆକୁ ନେଇକି ଆଉ ସାହି ଭିତରକୁ ନେଇକି ଯିବା, କାଳେ କ'ଣ କିଏ କ'ଣ କହିବ କ'ଣ କରିବ। ଛୁଆ ଆଗ ଏମିତି ହେଇକିରି ସେଠୁ ନେଇକି ଯାଉଛୁ। ଗଲା ଭିତରେ ଶମ୍ଭୁ କ'ଣ ପାଷାଣୀ କ'ଣ କରୁଛି ନା, ସେଠି ଆଗ ଠିଆ ହେଇଛି। କାହାକୁ ନା ସେମାନଙ୍କୁ ଶିଖାଶିଖି କରି, ହଁ, ଠିଆ ହେଇକି ଗଣ୍ଡଗୋଳଟା ଷ୍ଟାର୍ଟ କରିଦେଇଛି। ଏଠି କ'ଣ ପାଇଁ ଏଠିକି ଆସିଛ, ଏପଟେ ତମେ ଭସାଣି ନେଇକି ଯାଇପାରିବନି, ହେଲା। ଏହା କହିକି ମୋ ଲୁଗାପଟା ଭିଡ଼ାଭିଡ଼ି କରି ମୋ ବ୍ଲାଉଜ୍ ବି ଚିରିଛନ୍ତି, ହେଲା। ଚିରାଚିରି କରିକିରି ଶେଷକୁ କହିଲା, ଏ ଆ ହାତରେ କ'ଣ ଲାଗୁଛି, ତା ଝିଅକୁ ଉଠେଇ ନେଇଯାଅ, ହେଲା। ମୁଁ ତାକୁ ପୁଣି ବୁଝାଉଛି, ଆରେ ତୁ ଗୋଟେ କର୍ପୋରେଟର, ତୁ ଗୋଟେ ଗଣ୍ଡଗୋଳ କରୁଛୁ, ଗୋଟେ ଠିକ୍ କରୁଛୁ ନା, ହେ ତୋ କଥା କିଏ ଶୁଣୁଛି, ତୁ ଯା ଏଇଠୁ। ଏହା କହିକି ମୋ ହେଇଛି, ମୋ ଏଇଟା ଓଠ ଫାଟି ଯାଇଛି, ଏରା ସବୁ କଳା ହେଇଛି, ସବୁ ଦାଗର ସବୁ।
କ'ଣ ମ୍ୟାଡ଼ାମ, ପୂର୍ବ ଶତ୍ରୁତା କିଛି ଥିଲା ନା କ'ଣ?
ପୂର୍ବ ଶତ୍ରୁତା ତ ଯେଉଁ ଥିଲା ସେଇଟା ତ ଆମର କିଛି ଆଉ ଇଏ ନାହିଁ ନା। ସିଏ ପୂର୍ବ ଶତ୍ରୁ, ଆମ ଛୁଆମାନେ ସ୍ତ୍ରୀ ଲୋକ ଆମେ କ'ଣ କରିପାରିବୁ? ତାମାନେ କ'ଣ ଛୋଟ ଛୋଟ ଛୁଆଙ୍କ ହାତରେ ସେ ଏମିତି ଲଢ଼େଇ କରିବ, ସ୍ତ୍ରୀ ଲୋକକୁ ବାଡ଼େଇବ? ମୋ ସାନ ଯାଆକୁ ବି, ମୋ ସାନ ଯାଆ ବି ଅଛି, ଏରା ହେଇଛି ଦେଖନ୍ତୁ, ଏରା କେମିତି ବାଡ଼େଇକି କ'ଣ କରୁଛନ୍ତି। ସାନ ଯାଆର ଏଇଟା ଗାଲ ଦେଖନ୍ତୁ, ଏଇଟା ସବୁ ବାଡ଼େଇକି ଏମିତି କରୁଛନ୍ତି। ମୁଁ ପୁଣି ତାପରେ ପଡ଼ିଯାଇଛି, ଏମିତି ବାଡ଼େଇଛନ୍ତି ସେ ପୁଅ ପିଲାମାନେ, ଏମିତି ବାଡ଼େଇଛନ୍ତି ଲାଷ୍ଟକୁ ପଡ଼ି, ମାନେ ବିଶ୍ୱାସ କର, ମାନେ ପଡ଼ିଛି, ତା ଉପରେ 10-15ଟା ଟୋକା ବାଡ଼ଉଛନ୍ତି ବି, 15ଟା ଟୋକା ବାଡ଼ଉଛନ୍ତି ଆମକୁ, 15ଟା 20ଟା ଗୋଟେ ଗୋଟେ ଜାଗାରେ। ମୋ ପୁଅକୁ 20-25 ଜଣ, ମୋ ଝିଅକୁ ଆଡ଼େ ମୋତେ ଏମିତି, ଏ ଛୁଆଟାକୁ ବି ବାଡ଼େଇକି ମୁଣ୍ଡ ତାର ବି ହେଉଛି।
କୋଉ ପ୍ରସେସନ ଯାଉଥିଲା ମ୍ୟାଡ଼ାମ, କୋଉ ପ୍ରସେସନ?
ପ୍ରଶାସନ ଗଣେଶ ପୂଜା ପ୍ରଶାସନ ଆମର। ଆମ ସାହି ପାଖରୁ ମୁଁ କହିଲି ସେପଟକୁ ଯିବାନି, ଏବେ ତ ଗଣ୍ଡଗୋଳ କରିଥିଲା ମୋ ପୁଅ ଦୁଇ ଜଣଙ୍କୁ। ହଁ, ପୁଣି ଧମକ ଦେଇଛନ୍ତି ଏ ଦୁଇ ଜଣଙ୍କୁ, ଆରେ କାହିଁକି ତାଙ୍କୁ ଲାଗିଛ, ଏ ଦୁଇ ଜଣଙ୍କୁ ସଫା କରିଦେବା, ମାନେ ମୋ ପୁଅ ଆଉ ମୋ ପୁତୁରାକୁ, ଏମାନଙ୍କୁ ସଫା କରିଦେବା, ତାପରେ ନହେଲେ ସାଆନ୍ତରା ଘରେ ପଶିକି ହାଣିବା। ଏକଥା ମୋତେ ମୁଁ ଆଉ କିଛି ସେଠୁ ଉଁଚୁ କିଛି କହୁନି। ମୁଁ କହିଲି ମୁଁ ତ ଏକୁଟିଆ, ଏଇଟା ଆଉ କେହି ନାହାନ୍ତି, ମୁଁ ତାଙ୍କରି ପାଖରେ। ସେଇଠୁ ମୁଁ ଚାଲି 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 ଯାଉଥାଏ, ମୋତେ ଜଣେ ଗୋଇଠା ମାରି ମାରି ଗୋଟେ ପୁଅଟା ଯେଉଁ ସେ କ'ଣ ତ ଶମ୍ଭୁର ପିଲା 4 5 6 ଜଣ ଖଣ୍ଡେ ମୋ ପାଖରେ ଥାନ୍ତି, ତା ଭିତରେ କିଏ ମୋତେ ଗୋଇଠା ମାରୁଥାଏ ମୁଁ ଆଉ ଦେଖିପାରୁନି, ଅନ୍ଧାର ହେଇଥାଏ।
ମ୍ୟାଡ଼ାମ, କଣ ପାଇଁ ଏମିତି ଗୋଟେ ଆଗରୁ କଣ ପାରିବାରିକ କିଛି ଗଣ୍ଡଗୋଳ ଥିଲା କି?
ନାଇଁ ପାରିବାରିକ ନାଇଁ, ପାରିବାରିକର କିଛି ନାହିଁ, ସେ ତ ପୂର୍ବ ଶତ୍ରୁତା ଯୋଗୁଁ ବୋଧେ ଆମ ଉପରେ ଏମିତି କରୁଛି। ଛୁଆମାନଙ୍କୁ କ'ଣ ଛୁଆମାନଙ୍କ ସହିତ ଏମିତି କରିବ?
ସେମାନେ ଅଭିଯୋଗ କରୁଛନ୍ତି କୋର୍ଟରେ ଟ୍ରାଏଲ ଥିଲା, ସେଥିପାଇଁ ଦେଖୁଛୁ।
ନା ନା, ଏଇଟା ମିଛ କଥା ଆଜ୍ଞା। ଆମେ ଜାଣିନୁ ବି କେଉଁଦିନ ତାରିଖ ବି ଆମେ କିଛି ଜାଣିନୁ, ଆମେ ଶୁଣିକି ବି ହସ ବି ଲାଗୁଛି, ହେଲେ କ'ଣ ଏମିତି କହୁଛନ୍ତି ମୁଁ ଜାଣିପାରୁନି। ମାନେ କେତେ ମିଛ ସେ କହୁଛନ୍ତି।